ପାରୁନି କୋଉଠି ବାଟିଆ। ପାଣ୍ଡିଆନକୁ ତ ବାହାର କରିଦେଲ, କାହିଁ ପାଣ୍ଡିଆନ ବାଟିଆ ଲାଗିପାରୁନି? ଏଇ ସାଧାରଣ ଲୋକମାନେ କିଏ ଗୋଟେ ବିପି ଫିଲ୍ମ କିଏ ଦେଖିଦେଲା, ଆରେ ଶଳା ବିପି ଚ୍ୟାନେଲଟାକୁ ବାହାର କରୁନ, ବନ୍ଦ କରୁନ, ଯିଏ ବିପି ତିଆରି କରୁଛି। ଆରେ କାହାର ମନକୁ ଉପଭୋକ୍ତା ଏବଂ ବିଦ୍ୟୁତ ଉପଭୋକ୍ତା ହେଲେ ବି ସୁଦ୍ଧା ଟାଟା କମ୍ପାନୀ ଦ୍ୱାରା ନିର୍ଯାତିତ ହେଉଥିବା ସମସ୍ତ ଭାଇମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ମଞ୍ଚରେ ଉପସ୍ଥିତ ଥିବା ମୋର ଗୁରୁଜନ ବିଦାନା ଏବଂ ଅନ୍ୟ ଗୁରୁଜନମାନଙ୍କୁ ମୋର ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ନବବର୍ଷ। ଗୋଟେ କଥା ଭାଇ ଦେଖନ୍ତୁ, ବିଦ୍ୟାନା କେଉଁ ଧାତୁରେ ତିଆରି, କେଉଁ ଧାତୁରେ ସେ ତିଆରି? ସବୁ କ୍ଷେତ୍ରରେ ଦେଖନ୍ତୁ, ଖାଲି ବିଦ୍ୟୁତ କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ଆମମାନଙ୍କୁ ଡାକୁଛନ୍ତି, ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, ତେଲ ଖର୍ଚ୍ଚ ଦେଉଛନ୍ତି। କିନ୍ତୁ ଆପଣମାନେ କେଉଁ ଲିଙ୍ଗ, ଆପଣ ପୁରୁଷ କି ସ୍ତ୍ରୀ କି ଉଭୟ ଲିଙ୍ଗ କି କେଉଁ ଲିଙ୍ଗ, ମୁଁ ସୁଦ୍ଧା ଜାଣିପାରୁନି। କାରଣ ମୁଁ ବି ତା ଦେହରେ ଅଛି। କାରଣ ଆମେ ଏତେ ଜୁଲୁମ ସହିଲା ପରେ ବି ସୁଦ୍ଧା, ଯେଉଁ ଇଂରେଜମାନଙ୍କ କଥା କହିଲେ, ଏତେ କହିଲା ପରେ ବି ସୁଦ୍ଧା ଆମେ ସେ ସଚେତନ ହେଇକି ଦେଶ ସ୍ୱାଧୀନତା କଲେ, କିନ୍ତୁ ଆମର ଚେତା ପଶୁନି, ଆଜି ପର୍ଯ୍ୟନ୍ତ ଉଦୟ ହେଉନି ଭଲ ଭାବରେ। କ'ଣ ପାଇଁ ମୁଁ କହୁଛି ଦେଖନ୍ତୁ, ଆମେ ବିଦ୍ୟୁତ ଉପଭୋକ୍ତା କଥା ଛାଡ଼ନ୍ତୁ, ମହାଭାରତ କଥାର ଭୀଷ୍ମ ପିତାମହ ଗୋଟିଏ ଭୁଲ କରିଥିଲେ। ଗୋଟେ ଅମ୍ବା ବୋଲି ଗୋଟେ ଆସିଥିଲା ଥାର୍ଡ ଜେଣ୍ଡର, ସିଏ ଏତେ ଜିଦିଖୋର ହେଲା ଯେ ଲାଷ୍ଟକୁ ତାକୁ ମାଇଲେ, ଗାଡ଼ିରେ ବସିଲେ ରଥ ଉପରେ, ଭୀଷ୍ମ ଶରତ୍ୟାଗ କରିଥିଲେ। କେତେ ଜିଦି ଦେଖ। ତେଣୁକରି ଆମେ କ'ଣ ଜିଦି ଧରିପାରିବନି ଟାଟା ପାୱାର ହଟେଇବା ପାଇଁ ଏଠୁ? ଟିକେ ଭାଇ ପରିବର୍ତ୍ତନ ହୁଅ, ଟିକେ ମନକୁ ଦୃଢ଼ କର, ଟିକେ ଆସ ସମାଜ ସେବା କରିବା ପାଇଁ। ଯୋଉଟା ଆମର ମୂଳ ମନ୍ତ୍ର ବିଧାନ ଡାକିକି ଦେଉଛନ୍ତି, ଆମେ ତାକୁ ଟିକେ ଅନ୍ତର ସହକାରେ ନିଅ, ଟିକେ ତୁମ ଭିତରେ ଜୋଶ ଆଣ। ଜୋଶ ଆଣିକି ଆମେ ଦେଖିବା ନିଶ୍ଚିତ ଭାବରେ ଆମର ଏଇ ପ୍ରତିବାଦ ସଭାରେ କିମ୍ବା ଆମେ ତାକୁ ଟାଟା ପାୱାରରୁ ନିଶ୍ଚିତ ଭାବରେ ହଟେଇଦେବା। ଆମେ ଏଇ ସ୍ମାର୍ଟ ମିଟର ଯୋଜନା ହଉ କିମ୍ବା ମାନେ ଯୋଉଟାକ ଅପରିମାଣ ବିଲ୍ ଆମେ ଦେଉଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ତାକୁ ହଟେଇ ଦୂରୀଭୂତ କରିବା। ବହୁତ କଥା ମୁଁ କହିବାର ଅଛି, କହିଲେ ସମୟ ସରିବନି କହିବାକୁ ଗଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ମଉସା ଆମର କହିଲେ ଗୋଟେ କଥା, କ'ଣ କହିଲେ? ଏଇ ବିଜେପି ସରକାର କାହିଁକି ଆସିଛି କହିଲେ? ଏଠି କଂଗ୍ରେସ ସରକାର ହଟେଇକି ଆସିଲା। ଆପଣ ରିଲାଏନ୍ସ କମ୍ପାନୀ ସାରେ ଯୁକ୍ତି କଲା, ଫୁଲ ବୃଷ୍ଟି କଲା, ମୋଦି ଆସିଲା, ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଲା। ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହବାର କିଏ ଥିଲା? ଲାଲକୃଷ୍ଣ ଆଡଭାନୀଙ୍କର ଥିଲା ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହବାର। ବାଜପେୟୀଙ୍କ ପରେ ଲାଲକୃଷ୍ଣ ଆଡଭାନୀ ହବାର ଥିଲା, ତାଙ୍କୁ ହଟେଇ ଦିଆହେଲା। ହଟେଇ ଦେଇ ଆକୁ କହିଲା, ଆଙ୍କର ନାଁ ଶୁଣିଥିଲ କି? ନରେନ୍ଦ୍ର ମୋଦିଙ୍କ ନାଁ ଗୁଜୁରାଟରେ ସେ ମାମଲତି କରିପାରେ, କିନ୍ତୁ ଭଲ ଭାରତର ବର୍ଷରେ ମାମଲତି କରିବା ତାର ନଥିଲା। ଦାଦାଗିରି। ଆମେ ବର୍ତ୍ତମାନ ଗୁଜୁରାଟ ଶାସନରେ ଚାଲିଛନ୍ତି। ଗୁଜୁରାଟ ଶାସନ, ଗୁଜୁରାଟୀ ମାନେ ଆମକୁ ଶାସନ କରୁଛନ୍ତି। ସେଠି ଆସିଲା ଆଉ ଟାଟା କମ୍ପାନୀ ସାରେ ଚୁକ୍ତି କରାଗଲା, ତୁମେ ପଇସା ଖର୍ଚ୍ଚ କର, ଆମେ ତୁମକୁ ଗଲେ ସ୍ମାର୍ଟ ମିଟର ପାଇଁ ପଇସା ଦମୁ, ତୁମ ଆମକୁ ଏଇ ଜନସାଧାରଣଙ୍କୁ ମାରିକି ତାଙ୍କର ସ୍ୱାର୍ଥକୁ ହରଣ କରିକି ସେଇ ପଇସାରେ ଆମେ ତୁମକୁ ପଇସା ଦେମୁ, ତୁମେ ସ୍ମାର୍ଟ ମିଟର ବସେଇବ। ଏଇଆ କହିକି ସେ ପଇସା ଦେଲେ, ଇଲେକ୍ସନ ଲଢ଼ିଲେ, 21ରୁ 21 20 ସିଟ୍ ନେଇଯିବ। କିଏ 20 ସିଟ୍ ନେଇଯିବ? କ'ଣ ଏମିତି ଥିଲା ଏ ସଂଗଠନ? କ'ଣ ଏମିତି ବିଜେପିର ସଂଗଠନ ଥିଲା? 20ରୁ 21ରୁ 20 ସିଟ୍ ନେଇଗଲା ସେ। ନବୀନ ପଟ୍ଟନାୟକ 25 ବର୍ଷ ଶାସନ କଲା ଭିତରେ କ'ଣ ଲୋକମାନଙ୍କର କିଛି ସେବା କରିନଥିଲା? ଯାହାହେଲେ ବି ସେବା କରିଥିଲା। କିନ୍ତୁ 20 ସିଟ୍ ନେଇଯିବା କ'ଣ ସାଧାରଣ କଥା ହେଇଛି? ଏଇ ଅମଲାତନ୍ତ୍ର ଆମମାନଙ୍କ ଗରିବମାନଙ୍କ ପାଇଁ ବସୁଛି। ଏଇ ଆମରି ଗରିବମାନଙ୍କ ପାଖକୁ ଯାଇକି ଶିକ୍ଷିତ ହେଇକି ସେମାନେ ବସିକି ପ୍ରଚ୍ଛଦ ପଟେ ନାୟକ ରହିକି ଆମମାନଙ୍କ ଦୁର୍ବଳତା ଘଟରେ ପାଥେୟ କରିକି ଯେଉଁ ସୂଚନା ସମସ୍ତଙ୍କ ଏଇ ନେତାମାନଙ୍କ ଦ୍ୱାରା ପରିଚାଳନା ହେଇ ଯେଉଁ ଅମଲାତନ୍ତ୍ର ଗରିବ ଲୋକମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି, ସେମାନଙ୍କୁ ଶୋଷଣ କରି ଖାଇବା ପାଇଁ ଆମମାନଙ୍କର ବିଜେପି ସରକାର ଗୋଟେ ଏଟା ମାନେ ଗୋଟେ ପ୍ରୟାସ ତାର। ଏଇ ବଡ଼ ବଡ଼ କମ୍ପାନୀ ମାନଙ୍କୁ ତାଙ୍କର ଭିତରେ ମଧୁଚନ୍ଦ୍ରିକା କରିକି ଆମକୁ ଶୋଷଣ କରିବାର ଏଇଟା ଗୋଟେ ମାଧ୍ୟମ। ଭିତରେ ବୁଝନ୍ତୁ, ଭଲ ଭାବରେ ବୁଝନ୍ତୁ, ଦେଖିବେ ଆମରି ପଇସା, ଆମରି ପଇସା ଆମକୁ ମାରିକି ଦେଖେଇ ଦେଖି 5000 ଟଙ୍କା କ'ଣ ଆମର ସୁଭଦ୍ରା ପଇସାର ଦରକାର ଥିଲା? ସ୍ତ୍ରୀ ଲୋକମାନଙ୍କୁ କହିଦେଲି, ରାତାରାତି ପଇସା ତ ବଣ୍ଟା ହେଲା, ବଣ୍ଟା ହେଲା, ଫେର 10,000 ସୁଭଦ୍ରା ପଇସା ଦେଇଦେଲେ, 300 ୟୁନିଟ୍ ବିଜୁଳି ମାଗଣା କରିଦେଲେ। ଫେର କ'ଣ କହିଛନ୍ତି ଜାଣିଛ? ଏଇ ଯୋଉ ସୋଲାର ଲାଇଟ୍ ବସୁଛି, ସୋଲାର ଲାଇଟ୍ରେ କ'ଣ ତା ଭିତରେ ଆପଣ ଜାଣିଛନ୍ତି? ବର୍ତ୍ତମାନ ଯିବେ, ବାକିଆ ଇଲେକ୍ଟ୍ରିକ ବିଲ୍ ଯାହା ଥିଲା ସବୁ ପେମେଣ୍ଟ କରିବେ। ତାପରେ ଆପଣ କନଜ୍ୟୁମର ହେଇ ତାକୁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣ ସୋଲାର ଲାଗିବ, ତା ଦେହରେ 60%, 30% ସବସିଡି ଆସିବ। ସବସିଡି ଆସିଲା ପରେ ଯୋଉ ବକେୟା ପଇସା ହେଲା, ଆପଣ ଯଦି 500 ଟଙ୍କା ପଡୁଥାଏ ମାସକୁ, ଆପଣ 1000 ଟଙ୍କା ଦେଇ ବ୍ୟାଙ୍କକୁ ସୁଝିବେ। 1000 ଟଙ୍କା ଆପଣ ମାସକୁ ମାସକୁ ମନ୍ଥଲି ବ୍ୟାଙ୍କକୁ ସୁଝିବେ। ତାପରେ କ'ଣ ନା ଇଲେକ୍ଟ୍ରିକ ରହିବ, ସୋଲାର ବି ରହିବ। ସୋଲାର ମାଧ୍ୟମରେ ଯୋଉ ବଳକା ପଇସା ହେଲା, ସିଏ ଟାଟା କମ୍ପାନୀ ଗ୍ରହଣ କରିବ, ତାକୁ ନେଇକି ବିକ୍ରି କରିବ ବଡ ବଡ ପାୱାର ପ୍ଲାଣ୍ଟ। ଆପଣଙ୍କୁ ଇଲେକ୍ଟ୍ରିକ ବିଲ୍, ଆପଣଙ୍କର ଲାଇନ କଟା ହେଇପାରିବ ନାହିଁ। ସେଇ ଲାଇନ ଥିବ, ସୋଲାର ଥିବ, ଲାଇନ ବି ଥିବ, କିନ୍ତୁ ତା ଭିତରେ ଆମକୁ ଗୋଟେ ବ୍ୟାଟେରୀ ଦଉନି ଲାଇନଟା ଚାର୍ଜ କରିବା ପାଇଁ, ରଖିବା ପାଇଁ। ସୋଲାର ଆପଣ କ'ଣ ଜାଣିଛନ୍ତି? ସୋଲାର ମାନେ କ'ଣ?
ସୋଲାର ମାନେ ଆମେ ଜାଣିଛୁ, ଗୋଟେ ବ୍ୟାଟେରୀ ରଖିବା, ସୂର୍ଯ୍ୟ କିରଣ ସୋଲାର ଶକ୍ତି ଆସିବ, ସଂରକ୍ଷିତ ହୋଇ ରହିବ। ଲାଇନ୍ ଯେତେବେଳେ ନଥିବ, ଆମେ ତାକୁ ବ୍ୟବହାର କରିପାରିବା। ଭାଇ, ଏଇଟା ଠିକ ନା?
ଏକଦମ, ଏକଦମ।
କିନ୍ତୁ କଣ ହଉଛି ନା, ଆମକୁ ବ୍ୟାଟେରୀ ସିଷ୍ଟମ ଦବନି ସେ। ବ୍ୟାଟେରୀ ସିଷ୍ଟମ ନାହିଁ, ଯୋଉଟା ବିଦ୍ୟୁତରେ ଯୋଉଟା ସଂରକ୍ଷିତ ରହିବ, ଲାଇନଟା ଆମେ କାଟିଦବା। ଆମେ ସୋଲାର ଆଣିଲେ ଫେର କାହିଁ ଲାଇନ ରଖିବା? କଣ ପାଇଁ ଟାଟା କମ୍ପାନୀ ଲାଇନ ଆମେ ରଖିବା? ଆମେ ତ ସୋଲାର ଦେଲା 300 ୟୁନିଟ୍ ମାଗଣା, ଆମେ ଜାଣିଲେ ସେଟା। ଫେର କାହିଁ ଇଲେକ୍ଟ୍ରିକ ବାଲା କାହିଁ କନଜ୍ୟୁମର ରଖିବା? ଆମ ଘରେ କାହିଁ ମିଟର ବସିବ? ଆମର ତ ମିଟର ଉଠେଇ ଦିଅ। ଆମକୁ ସୋଲାର ଲାଗିବ, 300 ୟୁନିଟ୍ ଜଳିବୁ ଆମେ ଦବୁ, ସବୁ କରିବୁ, କିନ୍ତୁ ଇଲେକ୍ଟ୍ରିକ ଆମ ପାଖରୁ ଉଠିଯାଉ, ହଟିଯାଉ ଇଲେକ୍ଟ୍ରିକ ତାର ଆମର ନ ରହୁ। ଆମର ସୋଲାର ଲାଗି ଇଲେକ୍ଟ୍ରିକ ରହିବ। ଏଥିରେ ଆମେ ପଇସା ଖର୍ଚ୍ଚ କରି ବସେଇବା, ଆମ ଲାଇନ କି ସୋଲାର ଲାଇଟ୍ କି ଟାଟା ବାଲା ନେବେ। ଫେରେ ମାସକୁ ମାସ ବ୍ୟାଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ସବୁ ବ୍ୟାଙ୍କକୁ ମିଶାଇ ଦେଲା। ଗୋଟେ ଗଲା ନଦୀ ସଂଯୋଗୀକରଣ ଯୋଜନା, ଗୋଟେ ହେଲା କଣ ସଂଯୋଗୀକରଣ ଯୋଜନା, ଗୋଟେ ରାସ୍ତା ହେଇଗଲା ସଂଯୋଗୀକରଣ, ଗାଁ ଗହଳି ସବୁ ରାସ୍ତା ହେଇଗଲା, ତାକୁ ଟ୍ୟାକ୍ସ ନେଲେ। ଦୁନିଆ ଗାଡି ଗାଡି ପଟରେ ଲାଇଟ୍ ଲଗେଇଦେଲେ, ତାକୁ ନେଇଗଲେ ମିଟର। ସବୁ ଦୁନିଆ ପଇସା ନେବାର ଗୋଟେ ପ୍ଲାନ୍ କରିକି ବିଜେପି ଗଭର୍ଣ୍ଣମେଣ୍ଟ ହଉ, ବିଜେଡି ଥିଲା, ଏକା ଗୋଟିଏ ସରକାର। ସିଏ ବଡ ଭାଇ, ଇଏ ବଡ। ସିଏ କହିଲା 1500 କୋଟି ଟଙ୍କା ଦେଲୁ, ବିଜେଡି ଆମେ ତିଆରି କଲୁ ଏଠୁ ଓଡ଼ିଶାରେ। ଓଡ଼ିଶାରେ ବିଜେଡି ନଥିଲା। ନବୀନ ପଟ୍ଟନାୟକ ସେ କୋଇଲା ମନ୍ତ୍ରୀ ଆସିକି, କୋଇଲା ମନ୍ତ୍ରୀ ଆସିଲେ ଭୋଟ ବିଜେଡି ସରକାର ଗଠନ କଲେ। କିଏ ଦେଲା ପଇସା? ସେଇ ନିଜେ କହିଛନ୍ତି, ଆଡଭାନୀ ବାଜପେୟୀ କହିଛନ୍ତି, 1500 କୋଟି ଟଙ୍କା ଦେଇଛି ଓଡ଼ିଶାରେ ବିଜେଡି କରିବା ପାଇଁ, ଦଳ ସୃଷ୍ଟି କରିବା ପାଇଁ। ବିଜେଡି ହେଲା ବି ଗ୍ରୁପ, ସେ ହେଲା ଏ ଗ୍ରୁପ, ଇଏ ହେଲା ବି ଗ୍ରୁପ। ଲୋକମାନଙ୍କ ଉପରେ ଭୁଆଁ ବୁଲେଇକି ଆସନ ବୁଝାମଣା ନ ହେବାରୁ ହଠାତ୍ ପାଣ୍ଡିଆନକୁ ପଠେଇଦେଲେ, ପାଣ୍ଡିଆନ ପଳେଇଲେ, ସେଠି କଥାବାର୍ତ୍ତା କରିଦେଲେ, ଏଠି ବିଜେଡି ହାରିଗଲା। ତ 24 ବର୍ଷ ଶାସନ ଭିତରେ ତୁମ ପାଖରେ ପାୱାର, ପଇସା ମେଚା ମେଚା ପଇସା, ବସ୍ତା ବସ୍ତା। ଆଜ୍ଞା, ମୁଁ ଗୋଟେ ଦଳ ଭିତରେ ବିଜେଡିରେ ମୁଁ ନେଇ ଦାୟିତ୍ୱ ଗୋଟେ ବର୍ଷ, ଗୋଟେ ଥର ଯୋଉ ବର୍ଷ କହି ହଉନି, ଏଇଠି ନେତା ଅଛନ୍ତି, ଏଇଠି ଶୋଷଣକାରୀ ନେତା ଅଛନ୍ତି, ମୁଁ ତାଙ୍କ ଦଳରେ ଅଛନ୍ତି, ତାଙ୍କ ଘରକୁ ପଇସା ବ୍ୟାଗ ବ୍ୟାଗ ପଇସା ସବୁ ଅଛି ତା ଭିତରେ। ବ୍ୟାଗ ବ୍ୟାଗ ପଇସା ମୁଁ ନେଇକି ବାଣ୍ଟିଛି, ବ୍ୟାଗ ବ୍ୟାଗ ପଇସା ବିଜେଡି ପଇସା। ସେ ପଇସା ଆସିଲା କୋଉଠୁ? ହଠାତ୍ କୁଆଡ଼େ ଉଭାନ ହେଇଗଲା। ସମସ୍ତଙ୍କର ପଇସା ଥିଲା, କୁଆଡ଼େ ପଳେଇଲା? ବିଜେପି ସାର୍ ଫୁଲ ଚାଲି ଆସିଲା। ସେଟା ସବୁ ଆଙ୍କ ଭିତରେ ଗୋଟେ ଯୋଜନାବଦ୍ଧ। ଆଜି ପର୍ଯ୍ୟନ୍ତ କାହିଁକି ବବି ଦାସ, ବବି ଦାସ କହୁଛ, ବବି ଦାସ ଗାଣ୍ଡରେ କାହିଁକି ଲାଗିପାରୁନି କୋଉଠି ବାଟିଆ? ପାଣ୍ଡିଆନକୁ ତ ବାହାର କରିଦେଲ, କାହିଁ ପାଣ୍ଡିଆନ ବାଟିଆ ଲାଗିପାରୁନି? ଏଇ ସାଧାରଣ ଲୋକମାନେ କିଏ ଗୋଟେ ବିପି ଫିଲ୍ମ କିଏ ଦେଖିଦେଲା, ଆରେ ଶଳା ବିପି ଚ୍ୟାନେଲଟାକୁ ବାହାର କରୁନ, ବନ୍ଦ କରୁନ, ଯିଏ ବିପି ତିଆରି କରୁଛି। ଆରେ କାହାର ମନ ଖୁସି ହେଲା, କିଏ ଗୋଟେ କାହାର ସ୍ତ୍ରୀ ନାହିଁ, କାହାର ସ୍ୱାମୀ ନାହିଁ, କିଏ ବସି ଗୋଟେ ଦେଖିଦେଲା, ତାକୁ ତୁମେ ବାନ୍ଧି ନେଇ ଚାଲ, ଘରେ ପୁରେଇ ଦଉଛ। ଆରେ ଯୋଉଠୁ ବିପିଟା ଆସୁଛି ସେଟାକୁ ବନ୍ଦ କର, ସେଟାକୁ ବନ୍ଦ କର। ଏମିତି ପଇସା ନେଇକି, ଆମରି ପାଖରୁ ପଇସା ନେଇକି ଜନସାଧାରଣ ଶୋଷଣ କରିକି ଟଙ୍କାଟେ ଚାଉଳ, ମାଗଣା ଚାଉଳ, କଣ ମିଲ୍ ଅଛି, ମିଲରେ ଚାଉଳ ଦେଲା, ଭରପୁର ହେଇକି ଥୁଆ ହେଇଛି ଚାଉଳ ଭରପୁର। ଏପଟେ ଆନ୍ଧ୍ର ଯାଉଥିଲା, ଏପଟେ ବେଙ୍ଗଲ ଯାଉଥିଲା, ସବୁ ବନ୍ଦ କରିଦେବ। ଏଇ ସରକାର ଆସିଲା ଦିନୁ ସବୁ ରାଜ୍ୟ ସାଙ୍ଗରେ ଏମିତି ଶୋଷଣ। ଆଳୁ ଆସିପାରୁନି, ପିଆଜ ଆସିପାରୁନି, କେହି ଦଉନାହାନ୍ତି। କାହିଁ ତୁମକୁ ଆଗରୁ ଦଉଥିଲେ? ତୁମକୁ କୋଉ ରାଜ୍ୟ କାହିଁ ତୁମକୁ ଦଉନି? ତୁମେ ଯେତେ ଭଲ ଭଲ ଶାସନ କରୁଛ, କାହିଁ ଦଉନି ତୁମକୁ? ଏଥିରେ ଚାଷୀମାନେ ମରୁଛନ୍ତି, ଚାଷୀମାନଙ୍କ ନାଁରେ ଯୋଜନା ହଉଛି, ଆମ ନାଁରେ ଆସୁଛି 10 କିଲୋ ଚାଉଳ, ଦିଆହଉଛି 5 କିଲୋ। ଯାହାପରେ କୋଠା ତିନି ତାଲା କୋଠା ଅଛି, ସିଏ ନେଉଛି 5 କିଲୋ। କାହିଁ ସବୁ ତ ସରକାର କହୁଛୁ ହଟେଇ ଦବ ବୋଲି, ବିପିଏଲ କାର୍ଡ ଦିଆ ହଟେଇ ଦିଅ, ଆମେ ଦେଖୁ ଦେଖିବା, ହଟେଇ ଦିଅ ବିପିଏଲ ହଟେଇ ଦିଅ, ଅନ୍ୟାନ୍ୟ ସୁବିଧା ଫାର୍ମାର ବାହାରୁଛି, ତା ଲାଇସେନ୍ସ ଥିବ, ଚାରି ଚକିଆ ଗାଡ଼ି ଥିବ, ମୋଟର ସାଇକେଲ ଥିବ, ଫ୍ରି ଥିବ। ମୁଁ ତ ଛୁଆଟି ବେଳୁ ଦେଖିଦେଇ ଆସୁଛି, ସେଇଟା ହଉଛି ନିୟମ ବାହାରୁଛି, ବାହାରିଲେ ବିପିଏଲ କଟିଯିବ। କାହିଁ କାହାର ତ ବିପିଏଲ କଟୁନି? ଗୋଟେ ଗାଁରେ ଚାରିଟା ବିପିଏଲ କାହାର କଟୁନି? ଦି ତାଲା ଚାରି ତାଲା ତାର ଛୁଆ ଚାକିରି କରୁଛି, ବାପା ଚାକିରି କରୁଛି, ସେ ପାଉଛନ୍ତି। କାହାର ତ ବନ୍ଦ ନାହିଁ ଚାଉଳ। ଖାଲି ନାଁଟା କଣ, ଆମେ ଚାଉଳ ବନ୍ଦ କରିଦବୁ, ୟାକୁ ବନ୍ଦ କରିଦବୁ। ତ ଗାଣ୍ଡରେ ଦମ ତୁମେ ବନ୍ଦ କରିଦବ? ଆରେ ସାଲା ତୁମେ ବନ୍ଦ କର, ତୁମ ପା ଜାଣିଦେବ ମୋହନ ମାଝୀ ରାସନ କାର୍ଡ ଆଜି ପର୍ଯ୍ୟନ୍ତ କଟିନଥିବ। ଜାଣି ଦେଖିବେ ମୋହନ ମାଝୀର କାଲି ଜଣେ ଯାଇଛି ଭୁବନେଶ୍ୱରରେ, ମୋ ପାଖରେ ଅଛି ସେ କ୍ଲିପ୍, ଦେଖେଇବି। ମୋହନ ମାଝୀଙ୍କ ଧରା ପଡି ତାଙ୍କରି ଗାଡ଼ିରେ କେତେ ଲକ୍ଷ ଟଙ୍କା ଜୋରିମାନା। କାହିଁ ତାଙ୍କର ଜୋରିମାନା ନାହିଁ? ତାଙ୍କର କାହିଁ ଜୋରିମାନା ହେଲାନି? ସାଧାରଣ ଲୋକଟାର କାହିଁ ଜୋରିମାନା ହଉଛି? ମୁଁ ତ ପଲ୍ୟୁସନକୁ ଘରି ଘରି ଆସିଲି, କାହିଁ କୋଉଠି ଗୋଟେ ପଲ୍ୟୁସନ ନାହିଁ? କାହିଁ ଧରା ପଡୁଛି? କଣ ନା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତୁମେ ଦେଖ ପଲ୍ୟୁସନ କରିଦବ। ଗୋଟେ ତ କାହିଁ ପଲ୍ୟୁସନ ସେଣ୍ଟର? ଯଦି ତୁମେ ଏତେ ସତର୍କ କରୁଛ, ଲୋକମାନଙ୍କର ସେବା କରୁଛ, ପ୍ରତି ପେଟ୍ରୋଲ ଟାଙ୍କିରେ ପଲ୍ୟୁସନ କରୁନା। ଆମେ ଯେଉଁ ପଲ୍ୟୁସନ 100 150 ଟଙ୍କା ଦେଇ ଦେଇ କରିଦେବୁ, 10 ଦିନରେ ସମସ୍ତଙ୍କର ପଲ୍ୟୁସନ ସରିଯିବ। କାହିଁ ସେ ସିଷ୍ଟମଟା କାହିଁ କରୁନି? କଣଟେ ସାହାଯ୍ୟ କରୁଛ? ଖାଲି ଫାଇନ୍ ନେବ, କେମିତି ଗଡ଼େଇ ଗଡ଼େଇ ଫାଇନ୍ ନେବ। ହଉ ଦେଖନ୍ତୁ, ଆଉ ତ କହିହେବନି ବେଶୀ, ସମସ୍ତେ ଅଛନ୍ତି। ତେଣୁକରି ଭାଇଙ୍କର ଅନୁରୋଧ, ଆପଣମାନେ ଆତ୍ମାର ସହିତ ଯେମିତି ଗୋଟେ ଛୋଟ ଛୁଆକୁ ବଢେଇକି ଲାଗୁଛନ୍ତି କେମିତି ପାଠ ପଢିବେ ସବୁ କରିବେ, ସେମିତି ସିଷ୍ଟମ କରନ୍ତୁ। ବିଧାୟକ ହାତକୁ ମଜବୁତ କରିବା, ତାଙ୍କ ସହିତ ସହଯୋଗ କରିବା, କେମିତି ଆମମାନେ ସୁନ୍ଦର ଶାନ୍ତିରେ ଟିକେ ସ୍ୱାଧୀନ ଭାରତରେ ସ୍ୱାଧୀନ ହିସାବରେ ଚଳିବା, ସେଠିକି ଆପଣ ଏତିକି କହି।